ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। ଏହି ଡେଟ୍ରେ ପିଏମ କିଷାନର 20ତମ କିସ୍ତି ମିଳିବାକୁ ଯାଉଛି। କ'ଣ ସେ ଡେଟ୍, କେଉଁ ମାସ, ସେ ବିଷୟ ଜାଣିବା ପାଇଁ ହେଲେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ପୁରା ଜିନିଷ ଆପଣମାନେ ଜାଣିପାରିବେ। ତା ଛଡ଼ା ଏଇ ଭିଡ଼ିଓରେ ଭାଇମାନେ କିଛି କମେଣ୍ଟ ପଚାରିଥିଲେ, ତ କମେଣ୍ଟର ଆନ୍ସର୍ ଦିଆଯାଇଛି। ତ ସବୁ ଜିନିଷଟି ଆପଣମାନେ ଦେଖିପାରିବେ। ଯଦି ଆରମ୍ଭରୁ ଆପଣମାନେ ଶେଷ ଯାଏ ଦେଖୁଛନ୍ତି, ସବୁ ଜିନିଷ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ବନ୍ଧୁଗଣ, ତ ଏଇ ଭିଡ଼ିଓରେ ଆମେମାନେ ପିଏମ କିଷାନର 20ତମ କିସ୍ତିର ଅପଡେଟ୍ ବିଷୟରେ କଥା ହେବା। ତା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ରେସନ କାର୍ଡ଼ ଥିଲେ ଆସିଲା ଖୁସି ଖବର। ଯଦି ଆପଣମାନେ ରେସନ କାର୍ଡ଼ ବେନିଫିସିଆରୀ ବା ରେସନ ହୋଲ୍ଡର, ତ ଆପଣଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର। ଦେଖନ୍ତୁ, ତ ଏଇ ଭିଡ଼ିଓ ଆପଣମାନେ ନିଶ୍ଚିତ ରୂପରେ ଦେଖିବାକୁ ପଡ଼ିବ। ଯଦି ଆପଣ ଦେଖିନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ଠିକ୍ ଅଛି, କ'ଣ ସେ ରେସନ କାର୍ଡ଼ର ଖୁସି ଖବର ଆସିଲା। ତ ଏବେ ଆମେ ଜାଣିନେବା ପିଏମ କିଷାନର 20 ନମ୍ବର କିସ୍ତିକୁ ନେଇ କ'ଣ ଅପଡ଼େଟ୍ ଆସିଛି, କ'ଣ ଫାଇନାଲ୍ ଡେଟ୍ ଅଛି, ପୁରା ଜିନିଷ କଥା ହେଇଯିବା। ତ ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ପିଏମ କିଷାନର ଏଇ ଅପଡ଼େଟ୍ ବିଷୟରେ ପୁରା ଅବଗତ ହେଇପାରିବେ। ତ ଏଇ ଭିଡ଼ିଓରେ ଆମେ ପିଏମ କିଷାନର 20 ନମ୍ବର କିସ୍ତି ବିଷୟରେ କଥା ହେବା। ଆପଣମାନେ ଜାଣିଥିବେ, ଚାଷୀ ଭାଇଙ୍କ ପାଇଁ ଦୁଇଟା ଯୋଜନା ଚାଲିଛି। ଗୋଟେ ହେଲା ପିଏମ କିଷାନ, ଆଉ ଗୋଟେ ହେଲା ସିଏମ୍ କିଷାନ। ତ ସିଏମ୍ କିଷାନ ଆପଣଙ୍କ ସେକେଣ୍ଡ କିସ୍ତି ମିଳିସାରିଛି, ଯାହାକି ଆପଣଙ୍କର ଅକ୍ଷୟ ତୃତୀୟା ଏପ୍ରିଲ 30 ତାରିଖରେ ମିଳିଥିଲା। ତ ଏବେ ଆମର ବଡ଼ କଥା ହେଲା, ପିଏମ କିଷାନର 20 ନମ୍ବର କିସ୍ତି କେବେ ମିଳିବ? ଆପଣମାନେ ଜାଣିଥିବେ, ପିଏମ କିଷାନର 19 ନମ୍ବର କିସ୍ତି ଆପଣଙ୍କର ଫେବୃଆରୀ 24 ତାରିଖରେ ମିଳିଥିଲା, ଯାହାକି ଆମର 2025ରେ। ତ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଚାଷୀ ଭାଇଙ୍କ ମନରେ ସୃଷ୍ଟି ହେଇଛି ଯେ ଆମର 20 ନମ୍ବର ପିଏମ କିଷାନ କିସ୍ତିଟା କେବେ ମିଳିବ? ତ ପ୍ରଥମେ ଆମେ ତାର ଡେଟ୍ ସବୁ ଚେକ୍ କରିନେବା। ପ୍ରଥମରୁ 19 ନମ୍ବର ଯାଏ କେବେ କେବେ ଆପଣଙ୍କର ମିଳିଛି, ଏଟା ଆପଣଙ୍କର କେବେ ମିଳିବ। ତ ସେଇ ଡେଟ୍ ଗୁଡ଼ା ଆପଣମାନେ ଦେଖିଲେ କ୍ଲିୟର କଟ୍ ଆପଣମାନେ ଜାଣିପାରିବେ 20 ନମ୍ବର କିସ୍ତି କେବେ ଆସିପାରେ। ଠିକ୍ ଅଛି, ତ ଦେଖନ୍ତୁ, ଆମର ପ୍ରଥମ କିସ୍ତିଟା ଆଇଥିଲା ଫେବୃଆରୀ 24 ତାରିଖ 2019ରେ। ମୁଁ ଆପଣଙ୍କୁ କହିଥିଲି କି 18 19। ଫାଷ୍ଟ କିସ୍ତି ଆପଣଙ୍କର 24 ଫେବୃଆରୀ 2019ରେ ମିଳିଥିଲା ଫାଷ୍ଟ ଇନଷ୍ଟଲମେଣ୍ଟ। ଦେଖିପାରୁଥିବେ, ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟ ଆପଣଙ୍କର 24 ଫେବୃଆରୀ 2019ରେ ମିଳିଥିଲା। ତ ସେକେଣ୍ଡ କିସ୍ତିରେ ଆପଣ ଦେଖନ୍ତୁ, ମେରେ ମିଳିଥିଲା। ତ ଫେବୃଆରୀ ଯଦି ଆମେ କଥା କହିବା, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ କହିଗଲେ 3 ମାସ ଭିତରେ ଭିତରେ ଆପଣଙ୍କର ସେକେଣ୍ଡ କିସ୍ତି ମିଳିଗଲା। ଠିକ୍ ଅଛି, ତ 3 ନମ୍ବର କିସ୍ତି ଦେଖନ୍ତୁ, ତ ମେରୁ ଆମର ଆସିଲା ନଭେମ୍ବର 1, 2019। ତ ମେରୁ ଆମେ ଯଦି ହିସାବ କରିବା ନଭେମ୍ବର, ତ ମେ ହେଲା ଆମର 5 ମାସ, 11 ନମ୍ବର ମାସ ହେଲା ଆମର ନଭେମ୍ବର। ତ 5ରୁ ଯଦି ଆମେ 11 ଯାଏ ହିସାବ କରିବା, ଆମର ଏଠି ଦେଖନ୍ତୁ 6 ମାସ। 2 ନମ୍ବର କିସ୍ତି ଆଉ 3 ନମ୍ବର କିସ୍ତି ଭିତରେ ଗ୍ୟାପ୍ ରହୁଛି ଆପଣଙ୍କର 6 ମାସ। ଜାନୁଆରୀରୁ ଡିସେମ୍ବର କହିବାକୁ ଗଲେ ଗୋଟେ ବର୍ଷ। ଗୋଟେ ବର୍ଷ ଭିତରେ ଆପଣ ତିନୋଟି କିସ୍ତି ଦେଖନ୍ତୁ ମିଳିଗଲା। 4 ନମ୍ବର ଦେଖନ୍ତୁ, ଏପ୍ରିଲରେ ମିଳିଲା ଆପଣଙ୍କର 4 ନମ୍ବର କିସ୍ତି ଏପ୍ରିଲ 4, 2020ରେ। କିନ୍ତୁ ଆପଣଙ୍କର 5 ନମ୍ବର କିସ୍ତି ଦେଖନ୍ତୁ ଜୁନ୍। ଦେଖନ୍ତୁ, 2 ମାସର ଭିତରେ ଆପଣଙ୍କର ସେକେଣ୍ଡ କିସ୍ତି ମିଳିଯାଉଛି। ତାପରେ ଦେଖନ୍ତୁ, 2020ର 3 ନମ୍ବର କିସ୍ତି ଦେଖନ୍ତୁ କେବେ ଆଇଛି, ଅଗଷ୍ଟ ମାସ। ଠିକ୍ ଅଛି, ତ ଅଗଷ୍ଟ କହିବାକୁ ଗଲେ ଜୁଲାଇ, ଅଗଷ୍ଟ, ତାହେଲେ ଗୋଟେ ମାସ ଗ୍ୟାପ୍ ଭିତରେ ଆପଣଙ୍କର 3 ନମ୍ବର କିସ୍ତି ବି ଆପଣଙ୍କର ଯେଉଁ ସେକେଣ୍ଡ ବର୍ଷ 3 ନମ୍ବର କିସ୍ତିକୁ ଆସିଯାଉଛି। ତାପରେ ଦେଖନ୍ତୁ, 7 ନମ୍ବର ଇନଷ୍ଟଲମେଣ୍ଟ ଡିସେମ୍ବର 25, 2020ରେ ମିଳିଛି। ଦେଖନ୍ତୁ, ଗୋଟେ ବର୍ଷରେ ଆପଣଙ୍କର ଚାରୋଟି କିସ୍ତି ମିଳିସାରିଛି। ଠିକ୍ ଅଛି, ଗୋଟେ ବର୍ଷରେ ଆପଣଙ୍କର ଚାରୋଟି କିସ୍ତି ମିଳିସାରିଛି। ଫାଷ୍ଟ ବର୍ଷ ଆପଣଙ୍କର ତିନୋଟି ମିଳିଥିଲା, ତାପରେ ଦେଖନ୍ତୁ ଚାରୋଟି ମିଳିଲା। ତ କହିବାକୁ ଗଲେ ସାତଟି ବର୍ତ୍ତମାନ ଗଲା। ତ 8 ନମ୍ବରଟା ଦେଖନ୍ତୁ, ମେର ମିଳିଲା। ତ ଡିସେମ୍ବରରୁ ମେ ଆପଣ ଦେଖନ୍ତୁ 6 ମନ୍ଥ ଗ୍ୟାପ୍ ହେଇଗଲା। ତାପରେ ଦେଖନ୍ତୁ, ଜୁନ୍, ଜୁଲାଇ, ଅଗଷ୍ଟ, 3 ମାସ ପରେ ଆପଣଙ୍କର ଅଗଷ୍ଟରେ ପୁଣି ଆପଣଙ୍କର ମିଳିଲା। ଦେଖନ୍ତୁ, 2021ରେ ଆପଣଙ୍କର ଦୁଇଟା କିସ୍ତି ମିଳିଛି। ଠିକ୍ ଅଛି, 2020ରେ ଆପଣଙ୍କର ଚାରିଟା ମିଳିଲା, 2019ରେ ତିନିଟା, ଚାରିଟା, ଦୁଇଟା, ଆପଣଙ୍କର ନଅଟା କିସ୍ତି ହେଇଗଲା। ଜାନୁଆରୀ 1, 2022ରେ 10 ନମ୍ବର କିସ୍ତି ଆସିଥିଲା। ତାର 11 ନମ୍ବର କିସ୍ତି ଦେଖନ୍ତୁ ଜୁନ୍ରେ ଆସିଥିଲା। ଜାନୁଆରୀ 1ରୁ ଜୁନ୍ 1, ତ 6 ମାସ ଭିତରେ ଦେଖନ୍ତୁ ଦୁଇଟି କିସ୍ତି ଆଇଲା। ଠିକ୍ ଅଛି, 2022ରେ ଦୁଇଟି କିସ୍ତି ଆସିଗଲା। ପୁଣି ଆପଣଙ୍କ ଦେଖନ୍ତୁ, 12 ନମ୍ବର କିସ୍ତି ଅକ୍ଟୋବର 17, 2022ରେ ମିଳିଥିଲା। ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ତ ମଝିରେ ଆପଣଙ୍କର 3 ମାସ ଗ୍ୟାପ୍ ରହୁଛି। 4 ମାସ ବେଳକୁ ଆପଣଙ୍କର ଅକ୍ଟୋବରରେ ଆସିଗଲା। ତ 13 ନମ୍ବର କିସ୍ତି ଦେଖନ୍ତୁ, ଅକ୍ଟୋବରରୁ ଆମର ଯଦି ହିସାବ କରିବା ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ତ 4 ମାସ ଭିତରେ ଆପଣଙ୍କୁ ଦେଖନ୍ତୁ ଫେବୃଆରୀ 27, 2023ରେ ମିଳିଲା 13 ନମ୍ବର କିସ୍ତି। 14 ନମ୍ବରଟା ଦେଖନ୍ତୁ, ଜୁଲାଇ 27, 2023। ଦେଖନ୍ତୁ, ଫେବୃଆରୀରୁ ଜୁଲାଇ କହିବାକୁ ଗଲେ 6 ମାସ ଭିତରେ ଦେଖନ୍ତୁ ଆପଣଙ୍କର ହେଇଯାଉଛି। ପୁଣି 15 ନମ୍ବର କିସ୍ତି ଦେଖନ୍ତୁ, ନଭେମ୍ବର 15, 2023ରେ ମିଳିଥିଲା। ଜୁଲାଇରୁ ଆମର ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର 3 ମାସ, ତା 4 ମାସ ଭିତରେ ଆପଣଙ୍କୁ ଦେଖନ୍ତୁ 15 ନମ୍ବର କିସ୍ତି ଆପଣ ଦେଖି ସାରିଲେ। ଦେଖନ୍ତୁ, 6 ମାସ ନଚେତ୍ 4 ମାସ ଗ୍ୟାପ୍ ରହୁଛି। 4 ମାସ ଭିତରେ ଯାଉଛି ନଚେତ୍ 6 ମାସ। ତ ଏଇ ଦୁଇଟା ଆପଣଙ୍କର କମନ୍ ଜିନିଷ ରହୁଛି। ତ 16 ନମ୍ବର କିସ୍ତି ଦେଖନ୍ତୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ତ 4 ମାସ ଭିତରେ ଆପଣଙ୍କର ମିଳିଯାଉଛି।
ତାପରେ ଦେଖନ୍ତୁ, ଫେବୃଆରୀରୁ ଜୁନ୍, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ତ 4 ମାସ ଭିତରେ ଦେଖନ୍ତୁ, ଏଠି ଆପଣଙ୍କୁ ମିଳିଯାଉଛି 17 ନମ୍ବର କିସ୍ତି। 18 ନମ୍ବର କିସ୍ତି ଦେଖନ୍ତୁ, ଅକ୍ଟୋବରରେ ମିଳିଗଲା। ଅକ୍ଟୋବର 5, 2024ରେ ମିଳିଥିଲା ଆପଣଙ୍କର 18 ନମ୍ବର କିସ୍ତିଟା, ଯାହାକି ମହାରାଷ୍ଟ୍ରରୁ ମିଳିଥିଲା। ତ ଜୁନ୍ 18ରୁ ଆପଣ ଦେଖନ୍ତୁ, ଅକ୍ଟୋବର 5, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ତ 4 ମାସ ଭିତରେ ଦେଖନ୍ତୁ ଆସିଗଲା। ତାର 19 ନମ୍ବର କିସ୍ତି ଦେଖନ୍ତୁ, ଫେବୃଆରୀରେ ମିଳିଥିଲା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, 4 ମାସ ଭିତରେ ଦେଖନ୍ତୁ, ଫେବୃଆରୀ 24, 2025ରେ ମିଳିଥିଲା, ଯାହାକି ଆମର ବିହାରରୁ ମିଳିଥିଲା। ତ ୟା ପରେ ଆଇଲା ଆମର 20 ନମ୍ବର କିସ୍ତି। ସେଇଟା ବଡ଼ ପ୍ରଶ୍ନ ଯେ 20 ନମ୍ବର କିସ୍ତି ଆପଣଙ୍କର କେବେ ଆସିବ। ଦେଖନ୍ତୁ, 15 ନମ୍ବର କିସ୍ତି ପରେ ଯେତିକି ସବୁ ପିଏମ କିଷାନ ଇନଷ୍ଟଲମେଣ୍ଟ ଆସିଛି, ସବୁ 4 ମାସ ଭିତରେ ଭିତରେ ଆପଣଙ୍କର କିସ୍ତି ଆସିଯାଇଛି। ଠିକ୍ ଅଛି। ତ ସେଇଭଳି ଆମେ ଯଦି ଏଇ ଡାଟାକୁ ଆମର 15 ନମ୍ବର କତରୁ 20 ନମ୍ବର ଯାଏ ଦେଖିବା, ଫେବୃଆରୀ ଯଦି ଆମେ 4 ମାସ ହିସାବ କରିବା ଭିତରେ ଭିତରେ, ତାହେଲେ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ତ ଜୁନ୍ ଭିତରେ ଆପଣଙ୍କର ମିଳିଯିବା କଥା। ଠିକ୍ ଅଛି। ତ ରିପୋର୍ଟ ବି ଦେଖନ୍ତୁ ଆସିଛି। ଏ ରିପୋର୍ଟଟା ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। କ'ଣ ସେ ରିପୋର୍ଟ ଦେଖନ୍ତୁ, ଲେଖା ହେଇଛି, 20 ନମ୍ବର କିସ୍ତି କେବେ ଆସିବ? ସରକାର ପ୍ରତି 4 ମାସରେ ଗୋଟିଏ କିସ୍ତି ଜାରି କରନ୍ତି। ତ 15 ନମ୍ବର କିସ୍ତି କତିରୁ ଆପଣ ଯଦି 20 ନମ୍ବର କିସ୍ତି ପର୍ଯ୍ୟନ୍ତ ଦେଖିବା, ପ୍ରତି 4 ମାସରେ ଆମର କ'ଣ ହେଉଛି, ପିଏମ କିଷାନର କିସ୍ତି ଛଡ଼ାଯାଉଛି। ଠିକ୍ ଅଛି। ତ ଶେଷ 8 ନମ୍ବର କିସ୍ତି ଅକ୍ଟୋବର ମାସରେ ମିଳିଥିଲା। ତ 19 ନମ୍ବର କିସ୍ତି ଫେବୃଆରୀ ଆସିଥିଲା। ତ ଏଇ ଢାଞ୍ଚା ଅନୁଯାୟୀ 20 ନମ୍ବର କିସ୍ତି ଜୁନ୍ ମାସରେ ଆସିପାରେ। ରିପୋର୍ଟ ଦେଖନ୍ତୁ, ପୁରା କ୍ଲିୟର କରି ଲେଖା ହେଇଛି। 8 ନମ୍ବର କିସ୍ତିଟା ଅକ୍ଟୋବର ମାସରେ ଆସିଥିଲା, 19 ନମ୍ବର କିସ୍ତିଟା ଆପଣଙ୍କର ଫେବୃଆରୀ ମାସରେ ଆସିଥିଲା। ଏଇ ଢାଞ୍ଚାକୁ ଯଦି ଦେଖିବା, 20 ନମ୍ବର କିସ୍ତି ଆମର ଜୁନ୍ ମାସରେ ଆସିପାରେ। ଠିକ୍ ଅଛି। ହେଲେ ସରକାରୀ ତାରିଖ ଏପର୍ଯ୍ୟନ୍ତ ଆନାଉନ୍ସ କରାଯାଇ ନାହିଁ। ଦେଖନ୍ତୁ, ପୁରା ଖୋଲାଖୋଲି ଲେଖା ହେଇଛି, ସରକାରୀ ତାରିଖ ଏଯାଏ ଆପଣଙ୍କର ଘୋଷଣା କରାଯାଇ ନାହିଁ। ରିପୋର୍ଟଟାକୁ ଆଉଥରେ ମୁଁ ଶୁଣାଇ ଦେଉଛି ଯେ ସରକାର ପ୍ରତି 4 ମନ୍ଥରେ, 4 ମାସରେ ଆମର ପିଏମ କିଷାନ ଗୋଟିଏ କିସ୍ତି ଜାରି କରନ୍ତି। ତ ଶେଷ କିସ୍ତିଟା ଆପଣଙ୍କର ଯେଉଁ 8 ନମ୍ବର କିସ୍ତିଟା ଅକ୍ଟୋବର ମାସରେ ମିଳିଥିଲା ଆମର ମହାରାଷ୍ଟ୍ରରୁ। ତ ସେଇଭଳି 19 ନମ୍ବର କିସ୍ତିଟି ଫେବୃଆରୀ ଆସିଥିଲା ବିହାରରୁ। ତ ଏଇ ଢାଞ୍ଚା ଅନୁଯାୟୀ 20 ନମ୍ବର କିସ୍ତି ଜୁନ୍ ମାସରେ ଆସିବ। ହେଲେ ସରକାରୀ ତାରିଖ ଏପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହେଇନାହିଁ। ସରକାରୀ ତାରିଖ ଏଯାଏ ଆନାଉନ୍ସମେଣ୍ଟ ହେଇନାହିଁ। ଯଦି ଆପଣ ସରକାରୀ ଆନାଉନ୍ସମେଣ୍ଟକୁ ଜାଣିବା ପାଇଁ ଚାହୁଁଛନ୍ତି, ତ ପ୍ରତି 2 ଦିନ ଥରେ ବା 3 ଦିନ ଥରେ ଆପଣ ଚେକ୍ ଆଉଟ୍ କରିପାରିବେ। ଗୋଟେ ହେଲା ଆପଣଙ୍କର କ୍ରୋମ୍ ବ୍ରାଉଜର ବା ଯେକୌଣସି ବ୍ରାଉଜର ଯାଉଛନ୍ତି, ସେଠି ଆପଣ ଗୋଟେ ସର୍ଚ୍ଚ କରିବେ ପିଏମ୍ ଇଭେଣ୍ଟ। ତ ସେଠି ଆପଣ ଦେଖିପାରିବେ ପ୍ରଧାନମନ୍ତ୍ରୀଙ୍କର ନେକ୍ସଟ ଇଭେଣ୍ଟ କ'ଣ ରହୁଛି ପିଏମ କିଷାନ ଉପରେ ବା ଅଲଗା କିଛି ସରକାରୀ ଇଭେଣ୍ଟ ରହୁଛି, ସେଠି ଆପଣମାନେ ଦେଖିପାରିବେ। ତାପରେ ଆଉ ଗୋଟେ ଜିନିଷ ରହିଲା, ଆପଣ ସେଇ କ୍ରୋମ୍ ବ୍ରାଉଜର ବା ଯେକୌଣସି ଗୋଟେ ବ୍ରାଉଜରରେ ତ ୱେବସାଇଟ୍କୁ ଯିବେ। ୱେବସାଇଟ୍ର ନାଁ ହେଉଛି pmkisan.gov.in। ମାରିବେ ଏଇଟା ଆପଣ www.pmkisan.gov.in। ତ ମାରି ସାରିଲା ପରେ ସେଥିରେ ଆପଣଙ୍କୁ ଫ୍ରଣ୍ଟ ପେଜ୍ ଆସିବ କି ଆମର 20 ନମ୍ବର କିସ୍ତି ଏଇ ଡେଟ୍ରେ ଆସିବ, eKYC ମ୍ୟାଣ୍ଡେଟୋରୀ। ତ ଆପଣଙ୍କର ସେଇ ଜିନିଷଟା ସବୁବେଳେ ଦେଖେଇଦେବ। ତ ବର୍ତ୍ତମାନ ଆମେ ଯଦି ଚେକ୍ କରିବା, ସେଠି ଆପଣଙ୍କର ଦେଖାଉଥିବ 19 ନମ୍ବର କିସ୍ତିଟା ଆମର 24 ଫେବୃଆରୀରେ ମିଳିଥିଲା। ତ eKYC ମ୍ୟାଣ୍ଡେଟୋରୀ, ତ ଜିନିଷଟା ଆପଣଙ୍କର ଦେଖାଯାଉଛି। କିନ୍ତୁ ଯେତେବେଳେ 20 ନମ୍ବର କିସ୍ତି ଆସିବ, ସେଥିରେ ବି ଅପଡ଼େଟ୍ ହେଇଯିବ। 20 ନମ୍ବର କିସ୍ତି ଲେଖା ହେବ, ତାର ଡେଟ୍ ବି ଲେଖା ହେବ, eKYC ମ୍ୟାଣ୍ଡେଟୋରୀ ସେଟା ବି ଲେଖାଯିବ। ଠିକ୍ ଅଛି। ବଡ଼ କଥା ହେଲା, ତ ପୂର୍ବ କିସ୍ତିଟା ଆମର ବିହାର ମିଳିଥିଲା, ତ ଏହାପର କିସ୍ତିଟା କେଉଁଠୁ ମିଳିବ ସେଟା ବି ପ୍ଲେସ୍ ଆପଣଙ୍କର ମେନସନ୍ ହେଇନି। ଯେତେବେଳେ ଆପଣଙ୍କର ଅଫିସିଆଲ୍ ଅପଡ଼େଟ୍ ଆସିବ, ତ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କିଛି ଟେନସନ୍ ନେବାର ନାହିଁ। ଅଫିସିଆଲ୍ ଅପଡ଼େଟ୍ ଆସିବା ମାତ୍ରେ ହିଁ ଆମେ ଆପଣଙ୍କୁ ଜଣାଇବୁ କେବେ ତାର ଅଫିସିଆଲ୍ ଅପଡ଼େଟ୍ ଆସିଲା, କେଉଁଠି ଆପଣ କ'ଣ ଚେକ୍ କରିବେ। ଯଦି ଆପଣ ଏକ୍ସ ହ୍ୟାଣ୍ଡେଲ୍ ବି ଚଲାଉଛନ୍ତି, ଏକ୍ସ ମିଡ଼ିଆ, ଯାହାକୁ ଆମେ ଆଗରୁ କହୁଥିଲେ ଟ୍ୱିଟର, ତ ସେଇ ଏକ୍ସରେ ଆପଣମାନେ ଦେଖିପାରିବେ ପିଏମ କିଷାନ ହ୍ୟାଣ୍ଡେଲ୍ ଗୋଟେ ଅଛି, ସେଠି ଆପଣମାନେ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ତ ଏବେ ଆମେ ଜାଣିନେବା, ପିଏମ କିଷାନର ପ୍ରିଭିୟସ୍ ଭିଡ଼ିଓରେ କିଛି ଭିଉଅର୍ସ କମେଣ୍ଟ ଦେଇଥିଲେ, ତାଙ୍କ କମେଣ୍ଟର ଆନ୍ସର୍ ଏଇ ଭିଡ଼ିଓ ଟିକେ ଦେଇଦେବା। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି କେବେ ପେନସନ୍ ମିଳିବ। ପିଏମ କିଷାନରେ ମୁଁ ₹3000 ମିଳିବ ଗୋଟେ ଭିଡ଼ିଓ କରିଥିଲି, ଯାହାକି ଏଟା ପେନସନ୍। ତ ପେନସନ୍ ମିଳିବ ଯଦି ଆପଣ ରେଜିଷ୍ଟର କରୁଛନ୍ତି ପ୍ରଧାନମନ୍ତ୍ରୀ ମାନଧନ ପେନସନ୍ ଯୋଜନା। ଯଦି ଆପଣ ଗୋଟେ ଜିନିଷ ରହୁଛି, ସେଇ ପେନସନ୍ ଯଦି ଆପଣ ରେଜିଷ୍ଟର କରୁଛନ୍ତି, ରେଜିଷ୍ଟର କଲେ ଯାଇକି ଆପଣଙ୍କର ପଇସା ମିଳିବ। ପଇସା ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କର ପେନସନ୍ ମିଳିବ। ଠିକ୍ ଅଛି। ଆଉ ଜଣେ କମେଣ୍ଟ ଦେଇଥିଲେ, ଗରିବ ପିଲାଙ୍କୁ ସରକାରୀ ଚାକିରି ଦିଆଯାଉ, ଓଡ଼ିଶାରୁ ଗରିବ ଦୂରେଇ ଯାଉ। ଦେଖନ୍ତୁ, ସରକାରୀ ଚାକିରି ଯେତେବେଳେ ବାହାରିବ, ସେତେବେଳେ ଆପଣଙ୍କର ଆପ୍ଲାଏ କଲେ ଆପଣ ଜବ୍ ପାଇପାରିବେ। ତାପରେ ଦେଖନ୍ତୁ, ଆଉ ଜଣେ କମେଣ୍ଟ ଦେଇଛନ୍ତି, ମୋର ସିଏମ୍ କିଷାନ ନୂଆ କରି ପାଇଛି, ମୋର ପିଏମ କିଷାନ କେଉଁଠି କିସ୍ତି ପାଇବି? କ'ଣ 20ଟି? ଆପଣ ଯଦି ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ଗୋଟିଏ କିସ୍ତି ମିଳିବ। ତ 20ଟି କିସ୍ତି ଆପଣଙ୍କୁ ଏକା ସାଙ୍ଗରେ ମିଳିବ ନାହିଁ। ଆଜି ଯାଏ କାହାକୁ ବି ମିଳିନି, ଆପଣଙ୍କୁ ବି ମିଳିବ ନାହିଁ। ଆଉ ଜଣେ କମେଣ୍ଟ ଦେଇଛନ୍ତି, କେବେ ମିଳିବ କହିଲ, ବେଶୀ ବକ୍ ବକ୍ କରୁଛ ମିଛ। ଦେଖନ୍ତୁ, ଅଫିସିଆଲ ଅପଡ଼େଟ୍ କିଛି ଆସିନାହିଁ। ଆମର ଦାୟିତ୍ୱ ହେଲେ ଆପଣଙ୍କୁ ଜଣାଇବା କ'ଣ ସେ ରିପୋର୍ଟ ଆସିଲା, ଅଫିସିଆଲ ଅପଡ଼େଟ୍ କ'ଣ, ତ ସେଟା ଆପଣଙ୍କୁ କୁହାଯିବ। ଦେଖନ୍ତୁ, ଅଫିସିଆଲ ଅପଡ଼େଟ୍ ଆସିନାହିଁ, ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଜୁନ୍ ମାସ ତ ମିଳିବ, ତ ସେଇ କି ଦିନ ଥିବ, ସେଇଠି ଆପଣଙ୍କର ଅପଡ଼େଟ୍ ଆସିଯିବ, ସେଠି ଆପଣଙ୍କୁ ମୁଁ ଜଣାଇଦେବି। ଠିକ୍ ଅଛି। ତାପରେ ଆଉ ଜଣେ ଭାଇ କମେଣ୍ଟ ଦେଇଛନ୍ତି, ଦେଖନ୍ତୁ କ'ଣ କମେଣ୍ଟ ଦେଇଛନ୍ତି, ତାଙ୍କୁ ବି ରିପ୍ଲାଏ ଦେଇଦେଉଛି। ସାର୍, ନୂଆରୁ ସିଏମ୍ କିଷାନ ଆପ୍ଲାଏ କରି ଟଙ୍କା ପାଇଛି, ତ ପିଏମ୍ କିଷାନ ମିଳିବ କି ନାହିଁ? ଯଦି ଆପଣ ସିଏମ୍ କିଷାନରେ ପଇସା ପାଇଥିବେ, ତ ସିଏମ୍ କିଷାନ କାହାକୁ ମିଳିବ? କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ଆଉ ଯାହାର ଜମି ନାହିଁ, ଟୋଟାଲ ଭୂମିହୀନ, ତ ସେମାନଙ୍କୁ ସିଏମ୍ କିଷାନରେ ପଇସା ମିଳିବ। ଯଦି ଆପଣ ସିଏମ୍ କିଷାନରେ ପଇସା ପାଉଛନ୍ତି, ତ ପିଏମ୍ କିଷାନ ନିଶ୍ଚିତ ରୂପେ ପାଇବେ, କାରଣ ଆପଣଙ୍କର ଜମି କମ୍ ଅଛି, ଆପଣ କ୍ଷୁଦ୍ର ଚାଷୀ, ତ ଆପଣଙ୍କର ପିଏମ କିଷାନ ଆପଣ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣଙ୍କୁ ସିଏସ୍ସି ସେଣ୍ଟର ଯାଇ ଆପ୍ଲାଏ କରିପାରିବେ, ନଚେତ ଯଦି ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଯେକୌଣସି ଗୋଟେ ବ୍ରାଉଜର ଯିବେ, ବ୍ରାଉଜର ଆପଣ ସର୍ଚ୍ଚ କରିବେ ପିଏମ କିଷାନ। ସର୍ଚ୍ଚ କଲା ପରେ ତାର ୱେବସାଇଟ୍ ଆସିଯିବ, ସେଇ ଲିଙ୍କରେ କ୍ଲିକ୍ କରିବେ। ତ ୱେବସାଇଟ୍ ନାଁ ହେଉଛି pmkisan.gov.in। ତ ସେଥିରେ ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଠିକ୍ ଅଛି। ସାର୍, ମୋର ଆଗରୁ ଭୂମିହୀନର ସିଏମ୍ କିଷାନ ପାଇଥିଲି, ତାପରେ ପିଏମ କିଷାନ ମିଳିଥିଲା, କିନ୍ତୁ ତାପରେ ଆଉ ମିଳିନି। ଏବେ ଆଉ ସ୍ମଲ୍ ଚାଷୀରେ ସିଏମ୍ କିଷାନ ପାଇଛି, ଏବେ ମୋର ପିଏମ କିଷାନ ମିଳିବ ନା? ତ ପିଏମ କିଷାନ ମିଳିନାହିଁ, କାରଣ ଆପଣଙ୍କର eKYC ବା ଅଲଗା କିଛି ପ୍ରୋବ୍ଲେମ୍ ଅଛି, ତ ସେଟା ଆପଣଙ୍କର ମିଳିନାହିଁ। ତ ବର୍ତ୍ତମାନ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସିଏସ୍ସି ସେଣ୍ଟର ଯିବାକୁ ପଡ଼ିବ, ନଚେତ ଆପଣ ମୋବାଇଲରେ ସେ ପିଏମ କିଷାନ ୱେବସାଇଟ୍ ଯାଇ ସେଠି ଆପଣ ଷ୍ଟାଟସ୍ ଚେକ୍ କରିବେ, ଆପଣଙ୍କର କ'ଣ ପାଇଁ ପୂର୍ବଟା ମିଳିନଥିଲା। ପ୍ରାୟତଃ ଆପଣଙ୍କ ମ୍ୟାକ୍ସିମମ୍ ଲୋକଙ୍କର eKYC ପାଇଁ ମିଳିନଥାଏ। ତା ଛଡ଼ା ଆପଣ ଆଧାର ସିଡ଼ିଂ ଗୋଟେ ଅଛି, ଆଉ ଗୋଟେ ହେଲା ଲ୍ୟାଣ୍ଡ ସିଡ଼ିଂ, ଆଉ ଗୋଟେ ଆପଣଙ୍କର ଡିବିଟି। ଏଇ ଚାରୋଟା ଜିନିଷ ପାଇଁ ଆପଣଙ୍କର ଆସିନଥାଏ। ତ ଆପଣଙ୍କର ଷ୍ଟାଟସ୍ ଚେକ୍ କରନ୍ତୁ, କ'ଣ ଅସୁବିଧା ରହିଛି ସେଟା ଆପଣ ଚେକ୍ କଲେ ଜାଣିପାରିବେ କ'ଣ ପାଇଁ ଆପଣଙ୍କର ଆସିନାହିଁ। ଠିକ୍ ଅଛି। ଆଉ ଜଣେ କମେଣ୍ଟ କରିଥିଲେ, ଭାଇ, ମୋର ସିଏମ୍ କିଷାନ ଅଛି, ପିଏମ କିଷାନ ମିଳିବ କି ନାହିଁ? ପିଏମ କିଷାନ ଆପ୍ଲାଏ କରିନି। ତ ଯଦି ଆପଣଙ୍କର ସିଏମ୍ କିଷାନ ପଇସା ପାଇଛନ୍ତି, ସିଏମ୍ କିଷାନଟା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଆଉ ଭୂମିହୀନ ଚାଷୀଙ୍କୁ ମିଳିଥାଏ। ପିଏମ କିଷାନ ଆପଣଙ୍କର କମ୍ ଜମି ଥିଲେ ଆପଣଙ୍କର ମିଳିବ। ତ ଯେହେତୁ ଆପଣଙ୍କର କ୍ଷୁଦ୍ର ଚାଷୀ ସିଏମ୍ କିଷାନ ପାଉଛନ୍ତି, ତ ପିଏମ କିଷାନ ଅଫକୋର୍ସ ଆପଣ ପାଇବେ। ତ ଆପ୍ଲାଏ କରିନାହିଁ, ତ ଆପ୍ଲାଏ କରିନିଅନ୍ତୁ, ଶୀଘ୍ର ଶୀଘ୍ର ଆପ୍ଲାଏ କରିନିଅନ୍ତୁ। ତ ଆପଣଙ୍କର 20 ନମ୍ବର ନହେଲେ ଆପଣଙ୍କର 21 ନମ୍ବର ବି ଆସିପାରେ। ଠିକ୍ ଅଛି। ପିଏମ କିଷାନ ରିଜେକ୍ଟ ହେଇଯାଇଛି, କ'ଣ କରିବି ସାର୍? ତ ରିଜେକ୍ଟ ହେଇଯାଇଛି ଯଦି ଆପଣଙ୍କର, ଆଉ ଥରେ ଆପ୍ଲାଏ କରନ୍ତୁ। କ'ଣ ପାଇଁ ରିଜେକ୍ଟ ହେଇଛି ସେଟା ବି ଆପଣ ବୁଝନ୍ତୁ। ଯଦି ଆପଣଙ୍କର ମିସଲିଡ଼୍ରେ ଆପଣଙ୍କର ରିଜେକ୍ଟ ହେଇଯାଇଛି, ଆପଣ ଜାଣିଛନ୍ତି ଆପଣ ଯୋଗ୍ୟ ହିତାଧିକାରୀ, କ'ଣ ଭୁଲ ଥିଲା ସେଥିପାଇଁ ରିଜେକ୍ଟ ହେଇଯାଇଛି, ସେଟାକୁ ଠିକ୍ କରି ଆପଣ ପୁଣି ଥରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ ଜଣେ କମେଣ୍ଟ ଦେଇଛନ୍ତି, ମୋ ଆକାଉଣ୍ଟରେ ପିଏମ କିଷାନ ପଇସା ପଡ଼ିନି ସାର୍। ଆପଣଙ୍କର ଆପ୍ଲାଏ ଯଦି କରିଥିବେ, କିଛି ଦିନ ଆପଣଙ୍କ ଟାଇମ୍ ଲାଗିବ। ଆପଣଙ୍କର ସବୁ ଷ୍ଟାଟସ୍ କ୍ଲିୟର ହେଲା ପରେ, ତାପରେ ଆପଣଙ୍କର ପେଣ୍ଡିଂ କ୍ଲିୟର ହେଲା ପରେ ଆପଣଙ୍କର ପଇସାଟା ଆସିବ। ଯଦି eKYC, DBT okay ଅଛି, ଆପଣଙ୍କ ପଇସାଟା ଆସିବ। ଆପଣ ୱେଟ୍ କରନ୍ତୁ। ଠିକ୍ ଅଛି। ତ ଏହା ଥିଲା ପିଏମ୍ କିଷାନର 20ତମ କିସ୍ତିର ଡେଟ୍କୁ ନେଇ ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.